ନମସ୍କାର, ଆରଜେଡି.ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଉଳରୁ ମିଳିଲା ମହୁଲ, ବେଆଇନ ଚୋରା ଚାଲାଣରେ ଜବତ। 49 କ୍ୱିଣ୍ଟାଲ ମହୁଲ ଜବତ, ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା। ଚାଉଳ ଓ ଧାନ ଚାଲାଣ ଆଳରେ ମହୁଲ ଫୁଲ ଚୋରା ଚାଲାଣ ବେଳେ ଅବକାରୀ ବିଭାଗ ହାତରେ ଧରାପଡ଼ିଛି ଏକ ଟ୍ରକ୍। 49.2 କ୍ୱିଣ୍ଟାଲ ମହୁଲ ଜବତ କରିଛି ଅବକାରୀ ବିଭାଗ ପେଟ୍ରୋଲିଂ ଟିମ୍, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ଅତିରିକ୍ତ ସୁପରିଟେଣ୍ଡେଣ୍ଟ ଗୁପ୍ତେଶ୍ୱର ପ୍ରଧାନ ସୂଚନା ଦେଇଛନ୍ତି। ଘଟଣାର ପ୍ରକାଶ ଯେ ଜିଲ୍ଲା ଅବକାରୀ ବିଭାଗ ସବ୍ ଇନ୍ସପେକ୍ଟର ସଞ୍ଜୀବ ପ୍ରଧାନଙ୍କ ନେତୃତ୍ୱରେ ଅବକାରୀ ଟିମ୍ ଗୁରୁବାର ସକାଳେ ରାୟଗଡ଼ା ସହରରୁ 15 କିମି ଦୂରରେ ଅବସ୍ଥିତ ଗୁମା ନିକଟରେ ପେଟ୍ରୋଲିଂ କରୁଥିଲା। ଏହି ସମୟରେ କୋରାପୁଟ ଯାଉଥିବା ଏକ ଟ୍ରକ୍ ନମ୍ବର OD 10 V 5409 ଉପରେ ସନ୍ଦେହ ହେବାରୁ ଗାଡ଼ିକୁ ଅଟକାଇ ପଚରା ଉଚରା କରାଯାଇଥିଲା। ଗାଡ଼ି ଚାଳକ ଧନେଶ୍ୱର ପାତ୍ରଙ୍କ କଥାରେ ତାଳମେଳ ନଥିବାରୁ ଗାଡ଼ିକୁ ଯାଞ୍ଚ କରିଥିଲେ ଅବକାରୀ ଟିମ୍। ଏହି ଯାଞ୍ଚ ବେଳେ ଟ୍ରକ୍ରେ 14 କ୍ୱିଣ୍ଟାଲ ଚାଉଳ, 3.2 କ୍ୱିଣ୍ଟାଲ ଧାନ ସମେତ 49.2 କ୍ୱିଣ୍ଟାଲ ମହୁଲ ଫୁଲ ରହିଥିବା ଦେଖିବାକୁ ପାଇଥିଲେ। ମହୁଲ ଗାଡ଼ିରୁ ମିଳିବା ପରେ ଚାଳକ ଧନେଶ୍ୱରକୁ ଗିରଫ କରିବା ସହିତ ଟ୍ରକ୍ଟିକୁ ଜବତ କରି ରାୟଗଡ଼ାସ୍ଥିତ ଅବକାରୀ ରେଞ୍ଜ କାର୍ଯ୍ୟାଳୟକୁ ଆଣିଥିଲେ। ଏହାପରେ ଅବକାରୀ ବିଭାଗ ଏନେଇ 31/23ରେ ମାମଲା ରୁଜୁ କରି ଯାଞ୍ଚ କରିବା ସହିତ ଗାଡ଼ି ଚାଳକ ଧନେଶ୍ୱରକୁ ଅଟକ ରଖି ପଚରାଉଚରା କରୁଥିବା ଏସ୍ଆଇ ସଞ୍ଜୟ ପ୍ରଧାନ ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ଅବକାରୀ ବିଭାଗର ଦୁଇ ଜଣ ଏଏସ୍ଆଇ ରାଶି ନାୟକ ଓ ସଂଗ୍ରାମ ପ୍ରଧାନଙ୍କ ସମେତ କନେଷ୍ଟବଳ ପାଲକା ହାପରେ, ସନ୍ଦୀପ ପାତ୍ର, କରୁଣାକର ପାତ୍ର, ଜି ଧର୍ମାରାଓ, ଅମର ଦଳାଇ ଓ ଖ୍ରୀଷ୍ଟଦାସ ବେବର୍ତ୍ତା ପ୍ରମୁଖ ସାମିଲ ଥିଲେ।
Pradhan, Deputy Superintendent of Excise, Rayagada.
Sir, ଏ ଯେଉଁ ମହୁଲ ଟ୍ରକ୍ ଧରା ହେଲା, କୋଉଠୁ ଧରିଲେ, କେମିତି ଧରିଲେ, ଟିକେ କହିବେ ସାର୍?
ଆଜ୍ଞା, ଆଜି ଆମର ଏକ୍ସାଇଜ୍ କମିଶନର ଶ୍ରୀ ଆଶିଷ କୁମାର ସାର୍ଙ୍କ ଆଦେଶରେ ଆଉ କଲେକ୍ଟର ମ୍ୟାଡ଼ାମ୍ ଆଉ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କ ଆଦେଶରେ ଆମେ ଗୁମା ଛକ ଘାଟି ପାଖରେ ଆମେ ପେଟ୍ରୋଲିଂ କରୁଥିଲୁ। ଯେଉଁଠୁ ଗାଡ଼ି ଗୋଟେ ଆସିଲା, ତାକୁ ସନ୍ଦେହରେ ଅଟକେଇଲୁ। ଅଟକେଇକି ଚେକ୍ କଲାବେଳକୁ ଏମିତି ମହୁଲ ଥିଲା ତାହିଁରେ। ତାକୁ ତଲାସି କରିକି ଆମେ ଡିଟେନ୍ କରିକି ଇଏ କଲୁ ଆଉ।
ସାର୍, କେତେ କେଜି ମହୁଲ ଆନୁମାନିକ ଜବତ ହେଇଛି ଆଉ ଇଏ କୋଉଠିକି ଯାଉଥିଲା, ଆର ଓନର କିଏ, କାହା ପାଖକୁ ଚାଲାଣ ହେଉଥିଲା ସାର୍?
ଆଜ୍ଞା, ଆମେ ଗୋଟେ ଗାଡ଼ି 1015 ସାଇଜ୍ ଗାଡ଼ିଟା ଧରିଛୁ। ତ ସେଥିରେ ଆମର 49 କ୍ୱିଣ୍ଟାଲ ମହୁଲ ଥିଲା ସେଥିରେ, ଆଉ 14 କ୍ୱିଣ୍ଟାଲ ଚାଉଳ ଥିଲା, ପ୍ଲସ୍ 3 କ୍ୱିଣ୍ଟାଲ 20 କେଜି ଧାନ।
ଚାଉଳ। ସାର୍, ଏଇଟା କି ଚାଉଳ?
ଏଇଟା ଆମର ତ ଇଏ କରିନୁ ଆହୁରି, ଖାଲି ଓଜନ କରିଛୁ। ତାକୁ ଚେକ୍ କରିବୁ, ଯାହା ଇଏ ବାହାରିବ ସବୁ।
ସାର୍, ଯାହା ଜଣାଯାଉଛି ଏଇଟା କଣ୍ଟ୍ରୋଲ ଚାଉଳ, ଯୋଉ ଏଫଆରକେ ରାଜ୍ୟ କେନ୍ଦ୍ର ସରକାର ଦଉଛନ୍ତି, ଯୋଉ ଏଫଆରକେ ଚାଉଳ।
ହେଇଥିବ ସାର୍।
ସେଟା ଏଇଟା ଏଫଆରକେ ଚାଉଳ ଦେଖାଯାଉଛି।
ହଁ, ସେଇଟା ଆମେ ଇନଭେଷ୍ଟିଗେସନ୍ କଲା ପରେ ଜଣେଇବୁ।
ସାର୍, କେତେ ଆନୁମାନିକ ମୂଲ୍ୟ?
ମୂଲ୍ୟ 20 ଲକ୍ଷ।
ସାର୍, କେତେ ଅଟକ, କେତେ ଗିରଫ?
ଟୋଟାଲ ଜଣେ ଅଟକ ହେଇଛି। ଇନଭେଷ୍ଟିଗେସନ୍ ସରିଲେ ତାକୁ ଫରୱାର୍ଡ।
ଡ୍ରାଇଭର।
ହଁ, ଡ୍ରାଇଭର।
ଗାଡ଼ିରେ କେତେ ଜଣ ଥିଲେ?
ଡ୍ରାଇଭର ଜଣେ ଥିଲା ଗାଡ଼ିରେ, ତାକୁ ଅଟକ ରଖାହେଇଛି।
ମାଲିକ କିଏ ସାର୍, ଓନର?
ମାଲିକ ଏବେ ପର୍ଯ୍ୟନ୍ତ ଆମେ ବାହାର କରିନୁ ଆହୁରି। ସେଇଟା ଆମେ ଆରଟିଓଙ୍କୁ ରିପୋର୍ଟ ଦେବୁ, ସେ ଯାହା ଦେବେ।
ଏଇଟା କୋଉଠୁ କୋଉଠି ଯାଉଥିଲା ସାର୍?
ତାପରେ ଏଇଟା ଗୁମାରୁ ଆମେ ଧରିଲୁ ଆଜ୍ଞା। ସେ ଡ୍ରାଇଭର କହିବା ହିସାବରେ କୋରାପୁଟ ଯାଉଥିଲା ବୋଲି ସେ କହୁଛି।
କଲ୍ୟାଣ ସିଂ।
ତାପରେ ହଁ, ତାପରେ ତାକୁ ଆମେ ଇଏ ଇନଭେଷ୍ଟିଗେସନରେ ବାହାର କରିବୁ, କିଏ କାହା ପାଖକୁ ଯାଉଥିଲା, କାହା ନାଁ ଗାଡ଼ି ଅଛି, କ'ଣ ସବୁ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
Thank you sir.